ଗିରଫ ହେଲେ ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ମେହମୁଦ କ୍ୟୁରେସି। ଗୋଟେପଟେ ଇମ୍ରାନ ଖାନଙ୍କ ଗିରଫ ପରେ ପାକିସ୍ତାନରେ ହିଂସାର ବହ୍ନି ଜଳୁଥିବା ବେଳେ ଏବେ ପୂର୍ବତନ ପାକ୍ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କ୍ୟୁରେସି ମଧ୍ୟ ଗିରଫ ହୋଇଛନ୍ତି। ଗୁରୁବାର ଇସଲାମାବାଦରୁ କ୍ୟୁରେସିଙ୍କୁ ଗିରଫ କରିଛି ପୋଲିସ। ତେବେ ତାଙ୍କୁ ଗିରଫ କରାଯିବା ପରେ କୌଣସି ଅଜଣା ସ୍ଥାନକୁ ନିଆଯାଇଥିବା ଜଣାପଡ଼ିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପାକିସ୍ତାନ ତେହରିକ୍ ଏ ଇନସାଫ ବା ପିଟିଆଇ। କ୍ୟୁରେସି ଇମ୍ରାନଙ୍କ ଗିରଫଦାରୀ ପ୍ରତିବାଦରେ ପଞ୍ଜାବ ଓ ଖାଇବର ପଖ୍ତୁନଖ୍ୱା ଅଞ୍ଚଳରେ ହିଂସାକାଣ୍ଡ ଓ ପୋଡ଼ାଜଳା ମାମଲାରେ ୱାଣ୍ଟେଡ୍ ଥିଲେ। ଏହି ହିଂସା ଘଟଣାରେ ତାଙ୍କୁ ଗିରଫ କରାଯାଇଛି। ତେବେ ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ପିଟିଆଇ ନେତା ଓ କର୍ମୀମାନେ ଦେଶବ୍ୟାପୀ ବିକ୍ଷୋଭ କରିବା ସହ ବ୍ୟାପକ ଭଙ୍ଗାରୁଜା ଓ ପୋଡ଼ାଜଳା ଜାରି ରଖିଛନ୍ତି, ଯାହାକୁ ନେଇ ସାରା ଦେଶରେ 144 ଧାରା ଲାଗୁ କରାଯାଇଛି। Bureau report, NNS Odia.